କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଡୁମେରବାହାଲ କ୍ଲଷ୍ଟର ବିଦ୍ୟାଳୟରେ ସୁନେତ୍ର ଅନୁଷ୍ଠିତ ହୋଇଯାଇଛି।
ଅଙ୍ଗୁଳି ଚରଣ ସାହୁ, ଅପ୍ଲିଙ୍ଗ କଲମପୁର CSC। ଆଉ ଆଜି ସୁନେତ୍ର ପ୍ରୋଗ୍ରାମର ଆଜି
ଉକ୍ତ କାର୍ଯ୍ୟକ୍ରମରେ CSC ଡାକ୍ତର କିଛି କହୁଛନ୍ତି।
DUPSରେ ଛୁଆମାନଙ୍କର ଚକ୍ଷୁ ପରୀକ୍ଷା।
ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି। କେତେ ଖଣ୍ଡେ ପିଲାର ହେଲାଣି ସାର୍ ଚେକିଂ?
ଏବେ ବର୍ତ୍ତମାନ ତ 50 ଭିତରେ ଯାଇଛି।
ଟାର୍ଗେଟ୍ କେତେ ଖଣ୍ଡେ ଅଛି?
ଟାର୍ଗେଟ୍ 300 ଅଛି।
କ'ଣ ଚଷମା ଫସମା ଦେବେ?
ଚଷମା ଫ୍ରିରେ ଦିଆଯିବ। ଆଉ ଯେଉଁମାନଙ୍କର ବହୁତ କିଛି ଅଧିକ ଆଖିର ପ୍ରୋବ୍ଲେମ୍ ଅଛି, ତାଙ୍କୁ ହେଡ଼କ୍ୱାର୍ଟର।
ଆଜିକା ଚଷମା ଦିଆଯିବ?
ଆଜି ଚଷମା ଦିଆଯିବନି, ଟେଷ୍ଟ ପରେ ଦିଆଯିବ।
ପିଲାମାନେ, ତମ ଟେଷ୍ଟିଂ କଲ ଆଖି? ବିଦ୍ୟାଳୟର ନାଇଁ କରବା? ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କୁ ତୁମ ଆଖି ଟେଷ୍ଟିଂ କଲ? ଟେଷ୍ଟ ହୋଇଛି। କରବା ଏବେ କରବ, ସେଥିପାଇଁ ସମସ୍ତେ ଅପେକ୍ଷାରତ। ଦେଖନ୍ତୁ ଏହାପରେ କ'ଣ କହୁଛନ୍ତି। ଆଖି ଟେଷ୍ଟ ଚାଲିଛି ଏବଂ ଚଷମା ଯେଉଁମାନଙ୍କୁ ଲାଗିବ, ଚଷମା ବ୍ୟବହାର ପାଇଁ ମଧ୍ୟ କୁହାଯିବ ବୋଲି CSC doctor କହିଛନ୍ତି। ଦେଖନ୍ତୁ, ବିଦ୍ୟାଳୟରେ ଆଖି ପରୀକ୍ଷା ନିମନ୍ତେ
କେତେ ଖଣ୍ଡେ ପିଲାଟା ଗଲାଣି ଆଜ୍ଞା?
ଆସି ଉପସ୍ଥିତ ଅଛି।
କହିଦେଉଛି ଆଜ୍ଞା।
ତାପରେ କ'ଣ କହୁଛନ୍ତି ଦେଖନ୍ତୁ, କେତେ ଜଣ ଆଜି ଆସିଛନ୍ତି ଟେଷ୍ଟିଂ କରିବା ପାଇଁ, ସେମାନେ କ'ଣ କହୁଛନ୍ତି ଆସୁ ଶୁଣିବା।
କେତେଟା ସ୍କୁଲର ପିଲା ଆସିଛନ୍?
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଲ ଚନ୍ଦ୍ର ଶତପଥୀ।
ତଲଝାରୀ, ନାମଦେବ, ବକ୍ସି ତୁଳସୀପାଲିର ତିନି ଜଣ କ୍ଲଷ୍ଟର ଆଜି ପିଲାମାନେ ଆସିଛନ୍ତି।